ପ୍ରଥମ କଥା ତ ସିଦ୍ଧାନ୍ତ ସୁପରଷ୍ଟାର ତ ନୁହେଁ।
ଅନିଲ ବୁମ୍।
ଆଗରୁ ବି କହିଛି, ଏବେ ବି କହୁଛି, ନାଇଁ, ସିଦ୍ଧାନ୍ତ କଳାକାର ହିସାବରେ ଗୋଟେ ଚଳଚ୍ଚିତ୍ର ତାକୁ ଭଲ ପାଉଥିବା, ଚଳଚ୍ଚିତ୍ର ଜଗତକୁ ଭଲ ପାଉଥିବା ତାର ଦର୍ଶକମାନଙ୍କ ପାଇଁ ଆମେ ଚେଷ୍ଟା କରିଛୁ ଗୋଟେ ଚଳଚ୍ଚିତ୍ର ଆଣିବା ପାଇଁ, ଯାହାର ନାଁ ହେଉଛି ବାପା ସୁପରମ୍ୟାନ। ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ବାପା ସୁପରମ୍ୟାନ ଏବଂ ଯାହାର କାହାଣୀ ପ୍ରିୟ ବାବୁ ଆମର ଯିଏ ଅଛନ୍ତି, ସିଏ ତାର କାହାଣୀ ନିର୍ଦ୍ଦେଶନା ଦାୟିତ୍ୱରେ ଆମର ସୁଧାଂଶୁ ଏବଂ ତାର ସିନେମାଟୋଗ୍ରାଫିରେ ଯିଏ ଅଛନ୍ତି, ଚିତ୍ର ଉତ୍ତୋଳନରେ, ସେ ହେଉଛନ୍ତି ଲିଟୁ। ଆଉ ମୁଁ ଅଛି। ମୋ ସାଙ୍ଗରେ ଯିଏ ମୋର ଚଳଚ୍ଚିତ୍ରରେ ଯିଏ ମୋ ପୁଅ ହେଇଛି ଶୁଭମ, ସୁପ୍ରିୟା, ବାକି ଅନ୍ୟାନ୍ୟ ଯେଉଁମାନେ ବି କଳାକାର, ସୋଫିଆ କୁହନ୍ତୁ, ସମୀର କୁହନ୍ତୁ, ପ୍ରକାଶ, ଯେଉଁମାନେ ବି ଅଛନ୍ତି, ସମସ୍ତଙ୍କୁ ମୁଁ ପ୍ରଥମେ ସାଧୁବାଦ ଜଣେଇବି ଯେ ସମସ୍ତେ ବହୁତ ଭଲ କାମ କରିଛନ୍ତି। କିନ୍ତୁ ତାର ଯେଉଁ ରେଜଲ୍ଟ, ଆଜି ଯେଉଁ ପରୀକ୍ଷା ଅଛି, ସେ ପରୀକ୍ଷାର ରେଜଲ୍ଟ ଆପଣମାନଙ୍କର ଆଉ କିଛି ସମୟ ପରେ ଆସିବ ଏବଂ ତାର ଯିଏ ମାର୍କିଂ କରିବେ ସେମାନେ ହେଉଛନ୍ତି ଆମର ଦର୍ଶକ। ତେଣୁକରି ମୋର ଆଶା ରହିବ, ଯେମିତି ପୂର୍ବରୁ ଆମେ ଗୋଟେ ଦୁଇଟି ଚଳଚ୍ଚିତ୍ରରେ ଯେମିତି ଭଲ ପାଇବା ପାଇଥିଲେ, ଓଡ଼ିଆ ଚଳଚ୍ଚିତ୍ର ଯେମିତି ଭଲ ପାଇବା ପାଇଥିଲେ ଏବଂ ଦର୍ଶକମାନେ ବହୁ ସଂଖ୍ୟାରେ ପ୍ରେକ୍ଷାଳୟକୁ ଆସିଥିଲେ, ମୋର ଆଶା ରହିବ ଯେ ନିଶ୍ଚିତ ଭାବରେ ଏଇ ଚଳଚ୍ଚିତ୍ର ବାପା ସୁପରମ୍ୟାନକୁ ଲୋକମାନଙ୍କର ବା ଦର୍ଶକମାନଙ୍କର ସେତିକି ଭଲ ପାଇବା ରହିବ। ଆଉ ବାକି ଆମେ ତ ଯାହା ପରୀକ୍ଷା ଦେବା କଥା ଦେଇସାରିଛୁ, ରେଜଲ୍ଟ ଦର୍ଶକମାନଙ୍କ ହାତରେ।